ଆଜ୍ଞା ଦେଖନ୍ତୁ, ଆଜି ଯଦି ଭାରତୀୟ ଜନତା ପାର୍ଟି ଶାସନ ଗାଦିରେ ବସିଛି, କ୍ଷମତାକୁ ଆସିଛି, ତାହେଲେ ଏଇ ଚାଷୀ କୂଳ ପାଇଁ। କିନ୍ତୁ କ୍ଷମତାକୁ ଆସିଲା ପରେ ଯଦି ସବୁଠାରୁ ଅଧିକା ପ୍ରତାରଣା, ଧୋକାବାଜି କାହା ସାଙ୍ଗରେ ବିଶ୍ୱାସଘାତକତା କରିଛି, ତାହେଲେ ଚାଷୀ କୂଳ ସାଙ୍ଗରେ କରିଛି। ଚାଷୀ ଆଜି କହୁଛନ୍ତି, "क्या हुआ तेरा वादा? जो वादा किया उसे निभाना पड़ेगा।" ଓ 2900, 3100 ଟଙ୍କାରେ କହିଥିଲେ ଦେବେ ବୋଲିକି ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି, ଆଜି ଇନପୁଟ୍ ସବସିଡ଼ି ଦିଆଯାଉନାହିଁ। 150 କ୍ୱିଣ୍ଟାଲରେ ଆଜି କ୍ୟାପିଂ କରାଯାଇଛି। ଯାହା ତମେ ଉତ୍ପାଦନ କରିବ ସବୁ ଆମେ କିଣି ନେବା, ଏ କଥା କହିଥିଲେ। ଆଜି ଚାଷୀ ଶୀତ, ଖରା, କାକରରେ ମଣ୍ଡିରେ ମୁଣ୍ଡରେ ହାତ ଦେଇକି ବସିଛି। ଆଜି ପ୍ରତ୍ୟେକ କ୍ୱିଣ୍ଟାଲରେ 10 କେଜି କଟନୀ ଚଟନି ନାଁରେ କାଟୁଛନ୍ତି। ଆଜି ଚାଷୀକୁ ବାଧ୍ୟ କରୁଛନ୍ତି ଅଭାବୀ ବିକ୍ରି କରିବା ପାଇଁ। ନବୀନ ବାବୁଙ୍କ ସମୟରେ ସକାଳେ ଚାଷୀ ଧାନ ଦେଉଥିଲା, ସନ୍ଧ୍ୟାବେଳେ ତା ଆକାଉଣ୍ଟକୁ ଟଙ୍କା ପଡ଼ୁଥିଲା। ଆଜି 48 ଘଣ୍ଟାରେ ଏମାନେ କହିଥିଲେ ଟଙ୍କା ଦେବେ ବୋଲି, ଆଜି ଟଙ୍କା ଦେଉନାହାନ୍ତି। ମାସ ମାସ ଧରିକି ଚାଷୀ ବ୍ୟାଙ୍କକୁ ଦୌଡ଼ୁଛି, ଏ ପରିସ୍ଥିତି ଦେଇ ଗତି କରୁଛି। ରବି ଚାଷ ଆଉ ଚାଷୀ କରିପାରୁନାହିଁ। ନବୀନ ବାବୁଙ୍କ ସମୟରେ 2ଟା MSP ପାଉଥିଲେ, ବର୍ତ୍ତମାନ ଗୋଟିଏ MSP। 2 ମାସ ଚାଷୀ ଖଟୁଛି କ୍ଷେତରେ, 10 ମାସ ନିଜର ଧାନକୁ ବିକ୍ରି କରିବା ପାଇଁ ମଣ୍ଡିରେ ବସି ରହୁଛି। ଏ ପରିସ୍ଥିତି ସମଗ୍ର ଓଡ଼ିଶାରେ ଆଜି ଗୋଟେ ଅନୁତାପର ବାତାବରଣ ଖେଳିଗଲାଣି। ଚାଷୀ କହୁଛନ୍ତି, ଆମର ନବୀନ ବାବୁ ଭଲ ଥିଲେ, ଆମେ 2ଟି MSP ପାଉଥିଲୁ। ଆଜି ଅନୁତାପର ଭୋଟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯାହାର ପ୍ରତିଫଳନ ହେବାକୁ ଯାଉଛି, ସେ ଭୋଟରେ ଏ ସରକାର ଡୁବିଯିବ ଏବଂ ପୁନର୍ବାର ଯେଉଁ ସ୍ୱର୍ଣ୍ଣିମ ଯୁଗ ନବୀନ ବାବୁଙ୍କର ନେତୃତ୍ୱରେ ଚାଲିଥିଲା, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବାକୁ ପାଇବେ ଏବଂ ଷଷ୍ଠ ଥର ପାଇଁକି ଏଇ ଚାଷୀମାନେ ଆଜି ପ୍ରତିଜ୍ଞା କରିବେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଅଧିଷ୍ଠିତ କରିବା ପାଇଁ। ଦେଖନ୍ତୁ, ଦୁଃଖ ପରିତାପର ବିଷୟ ଆଜ୍ଞା, ଆଜି ଆପଣଙ୍କୁ ଗୁଗୁଲରେ, AIରେ ଆପଣଙ୍କୁ ସବୁ ମିଳିଯିବ। ଆପଣ ଡାଉନଲୋଡ଼ କଲେ ଯେକୌଣସି ଜିନିଷ ପାଇଯିବେ, କିନ୍ତୁ ଭାତ ରୁଟି ଆପଣ ପାଇବେନି। ଏ ଚାଷୀକୁ ଯଦି ଆପଣ ଓଲଟେଇ ଦେବେ, ଚାଷୀ ହେଉଛି ସଚ୍ଚା, ଏ ସଚ୍ଚା ଚାଷୀ ଆଜି ଯେତେବେଳେ ଆପଣଙ୍କର ଧାନ ସୁନା ଫଳଉଛି, ତାକୁ ଏମାନେ କହୁଛନ୍ତି ନକଲି ଚାଷୀ, ନୌଟଙ୍କି। ନୌଟଙ୍କି କାହାକୁ କୁହାଯାଏ? ଯାହାର ମୁଣ୍ଡ 9 ଟଙ୍କା, ତାକୁ ନୌଟଙ୍କି କୁହାଯାଏ। ଏ ସରକାରର ଆଖିରେ, ଏ ସରକାର ଦୃଷ୍ଟିରେ ଚାଷୀ ହେଉଛି 9 ଟଙ୍କାର ମୁଣ୍ଡ। ଏବଂ ଆକୁ କିଏ କହୁଛନ୍ତି? କୃଷିମନ୍ତ୍ରୀ କହୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଚାଷୀ ରାଇଜେ କିଏ ସେ ରଜା, ଚାଷୀ ରାଇଜେ କିଏ ସେ ରଜା, ଓ ପରଜା ଆସ ତାଙ୍କୁ ଦେମା ସଜା। ଆଜି ଚାଷୀ କୂଳ ପ୍ରତିଜ୍ଞା କରିସାରିଲାଣି, ଆଙ୍କୁ ସଜା ଦେବ ଏବଂ ଭୋଟରେ ଚୋଟ ଦେଇକି ଆଙ୍କୁ ଗାଦିଚ୍ୟୁତ କରିବ। ଏକ ନିଷ୍ପତ୍ତି ଚାଷୀ କୂଳ ନେଇ ସାରିଲାଣି।
କାଚ ବୋତଲ ଆଗରୁ ଭାଙ୍ଗି।